ବନ୍ଧା ହେଲେ କୋଟିପତି ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଏସ୍ଟିଏ ଯୁଗ୍ମ କମିଶନର ପ୍ରଦୀପ କୁମାର ମହାନ୍ତିଙ୍କୁ ବାନ୍ଧିଲା ଭିଜିଲାନ୍ସ। ରେଡ୍ ବେଳେ ତାଙ୍କ ଘରୁ ଅଚଳାଚଳ ସମ୍ପତ୍ତି ଠାବ ହୋଇଛି। ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା, କଟକ ସମେତ ଏକକାଳୀନ 9ଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ପୁଳା ପୁଳା ଟଙ୍କା ସହ ପ୍ଲଟ୍, ଫ୍ଲାଟ୍ ଆଉ ବହୁ ପରିମାଣର ସୁନା ଜବତ ହୋଇଥିଲା। ପ୍ରଦୀପ ମହାନ୍ତିଙ୍କ 3ଟି ବହୁତଳ କୋଠା, 3ଟି ଫ୍ଲାଟ୍ ଠାବ ହୋଇଛି। ଭୁବନେଶ୍ୱର, ଖୋର୍ଦ୍ଧା, ରଣପୁର ଓ ନୟାଗଡ଼ରେ ରହିଛି 11ଟି ପ୍ଲଟ୍। ସେ ଭୁବନେଶ୍ୱରରେ ଏକ 4 ବିଏଚ୍କେ ଫ୍ଲାଟ୍ କିଣିବା ପାଇଁ 1 କୋଟି ଟଙ୍କା ଅଗ୍ରିମ ଦେଇଥିଲେ। ପୁରୀରେ ରହିଛି ତାଙ୍କର 2ଟି ବେନାମୀ ଫ୍ଲାଟ୍। ରଣପୁରରେ 14 ଏକରର ଏକ ଫାର୍ମ ହାଉସ୍। 300 ଗ୍ରାମର ସୁନା ବିସ୍କୁଟ ସହିତ 2 କିଲୋ 100 ଗ୍ରାମ ସୁନା ଓ ନଗଦ 17,55,000 ଟଙ୍କା ଜବତ ହୋଇଛି। ଏହାସହ ଭିଜିଲାନ୍ସ ଚଢ଼ାଉ ବେଳେ ତାଙ୍କର 17 ଲକ୍ଷ ଟଙ୍କା ବ୍ୟାଙ୍କ ଡିପୋଜିଟ୍, 2ଟି ବେନାମୀ କାର୍ ଠାବ ହୋଇଥିଲା। ବନ୍ଧା ହେଲେ କୋଟିପତି ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଏସ୍ଟିଏ ଯୁଗ୍ମ କମିଶନର ପ୍ରଦୀପ କୁମାର ମହାନ୍ତି ଗିରଫ ହୋଇଛନ୍ତି। ରେଡ୍ ବେଳେ ତାଙ୍କ ଘରୁ ଅଚଳାଚଳ ସମ୍ପତ୍ତି ଠାବ ହୋଇଛି। 9ଟି ସ୍ଥାନରେ ଏକକାଳୀନ ରେଡ୍ ହୋଇଥିଲା। ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା, କଟକ ସମେତ ଏକକାଳୀନ 9ଟି ସ୍ଥାନରେ ହୋଇଥିଲା ଚଢ଼ାଉ। ପୁଳା ପୁଳା ଟଙ୍କା ସହିତ ପ୍ଲଟ୍, ଫ୍ଲାଟ୍ ଆଉ ବହୁ ପରିମାଣର ସୁନା ଜବତ ହୋଇଥିଲା। ପ୍ରଦୀପ ମହାନ୍ତିଙ୍କର 3ଟି ବହୁତଳ କୋଠା, 3ଟି ଫ୍ଲାଟ୍ ଠାବ ହୋଇଛି। ସେହିଭଳି 11ଟି ପ୍ଲଟ୍ ରହିଛି। ଅଧିକ ସୂଚନା ପାଇଁ ବିଭୂତି ସାହୁ, ଜୋନାଲ ହେଡ୍, ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ। ବିଭୂତି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ପଡ଼ିଥିଲେ ବାବୁ ଜଣକ ଏବଂ ଯେଭଳି ଭାବରେ ସମ୍ପତ୍ତି ତାଙ୍କର ଠାବ ହୋଇଥିଲା, ଇଏ ଭିଜିଲାନ୍ସ ଅଧିକାରୀଙ୍କୁ ଚକିତ କରିଥିଲା ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଇଏ ମହଙ୍ଗା ପଡ଼ିଛି, ଗିରଫ ହୋଇଛନ୍ତି। ବିଭୂତି।
ଦେଖନ୍ତୁ ସନିତା, ଯଦି ଦେଖିବେ ଯୁଗ୍ମ କମିଶନର ପ୍ରଦୀପ ମହାନ୍ତି ଗିରଫ ହେଇଛନ୍ତି ଭିଜିଲାନ୍ସ ଦ୍ୱାରା ଏବଂ ତାଙ୍କର ଅମାପ ସମ୍ପତ୍ତିକୁ ଠାବ କରିଛି ଭିଜିଲାନ୍ସ। ମଲ୍ଟି ଷ୍ଟୋରେଡ ବିଲ୍ଡିଂ, 3ଟି ଫ୍ଲାଟ, 11ଟି ପ୍ଲଟ ତାଙ୍କର ଠାବ ହେଇଛି। 4 ବିଏଚକେ ଫ୍ଲାଟ ପାଇଁ ସେ 1 କୋଟିର ଅଗ୍ରିମ ଦେଇଥିଲେ। ପୁରୀରେ ତାଙ୍କର 2ଟି ବେନାମୀ ଫ୍ଲାଟ ରହିଛି, ରଣପୁରରେ 14 ଏକର ଫାର୍ମ ହାଉସ ରହିଛି ଏବଂ 300 ଗ୍ରାମର ସୁନା ବିସ୍କୁଟ ସହିତ ପ୍ରାୟ 2 କିଲୋ 100 ଗ୍ରାମ ସୁନା ହେଇଛି। ନଗଦ 17,55,000 ଟଙ୍କା ଦୁଇଟି ଭୁବନେଶ୍ୱର, ଖୋର୍ଦ୍ଧା, ନୟାଗଡ଼, ରଣପୁର ଏସବୁ ପ୍ଲଟ ରହିଛି ଏବଂ 17 ବ୍ୟାଙ୍କ ଜମା ଏବଂ ଘରୋଇ ଉପକରଣ ତାଙ୍କ ପାଖରୁ ମିଳିଛି। ଏବଂ ଯଦି ଆପଣ ଦେଖିବେ ତାଙ୍କ ଚାକିରି 1990 ସରକାରୀ ଚାକିରିରେ ଜୁନିୟର ଏମଭିଆଇ ଭାବରେ ଚାକିରି ଆରମ୍ଭ କରିଥିଲେ ଏବଂ ସେ ଜାମପାଡ଼ାରେ ଚାକିରି ଆରମ୍ଭ କରିଥିଲେ। ଜୁନିୟର ଏମଭିଆଇରୁ ଏମଭିଆଇ ପ୍ରମୋସନ ପାଇଥିଲେ ଏବଂ ସେ ପ୍ରମୋସନ ପରେ ବିଭିନ୍ନ ସ୍ଥାନରେ ରାଜ୍ୟର ଏମଭିଆଇ ଭାବରେ କାର୍ଯ୍ୟ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଆରଟିଓ ଭାବରେ କାର୍ଯ୍ୟ କରିଥିଲେ, ଆଡିସନାଲ ଆରଟିଓ ଭାବରେ କାର୍ଯ୍ୟ କରିଥିଲେ ଏବଂ ଆରଟିଓ ଭାବରେ କାର୍ଯ୍ୟ କରିଥିଲେ। ଭୁବନେଶ୍ୱର ଆରଟିଓ 1ରେ ସେ ଦୀର୍ଘ ଦିନ ଧରିକି ଆରଟିଓ ଭାବରେ କାର୍ଯ୍ୟ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସେ ପ୍ରମୋସନ ପାଇକି ଡେପୁଟି କମିଶନର ହେଇଥିଲେ ଏବଂ ଏବେ ଜଏଣ୍ଟ କମିଶନର ଭାବରେ ଏସଟିଏରେ କାର୍ଯ୍ୟରତ ଥିଲେ। ତ ଏଭଳି ଭାବରେ ସେ ଯେତେବେଳେ ପରିବହନ ବିଭାଗରେ ବିଭିନ୍ନ ପଦବୀରେ ରହିଛନ୍ତି, ତେଣୁ କୋଉ ନା କୋଉ ରାସ୍ତାରେ ସେ ସରକାରୀ ଅର୍ଥ ହଉ ବା ଲାଞ୍ଚ କାରବାର ହଉ, ଏଭଳି କରି କୋଟି କୋଟି ଟଙ୍କାର ସମ୍ପତ୍ତି ସେ ହାତେଇଥିଲେ ଏବଂ ତାକୁ ଆଜି କୋର୍ଟ ଚାଲାଣ କରାଯାଉଛି। ଗତକାଲି ଠାରୁ 9ଟି ଟିମ୍ ତାଙ୍କର ଏଇ ଚଢଉରେ ସାମିଲ ହେଇଥିଲେ, ଯୋଉଥିରେ କି 2 ଜଣ ଅତିରିକ୍ତ ଏସପି, 2 ଜଣ ଡିଏସପି, 12 ଜଣ ଇନ୍ସପେକ୍ଟର, 25 ଜଣ ଏଏସଆଇ ସାମିଲ ହେଇଥିଲେ। ଏବଂ ଇଏ ଭିଜିଲାନ୍ସକୁ ଗୋଟେ ବଡ ସଫଳତା ବୋଲି ଆମେ କହିପାରିବା। ଅନିତା।
ଧନ୍ୟବାଦ ବିଭୂତି ସମସ୍ତ ସୂଚନା ପାଇଁ। ବିଭୂତି ସାହୁ, ଜୋନାଲ ହେଡ୍, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।